ଓଡ଼ିଶାର 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସୁନ୍ଦରଗଡ଼ରୁ ଲଢ଼ିବେ ଜୁଏଲ ଓରାମ, କେନ୍ଦୁଝରରୁ ଅନନ୍ତ ନାୟକ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଢେଙ୍କାନାଳରୁ ରୁଦ୍ର ପାଣି ପ୍ରତିଦ୍ୱନ୍ଦିତା କରିବେ। ସେହିପରି ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ ଏବଂ ଆସ୍କାରୁ ଅନିତା ପ୍ରିୟଦର୍ଶିନୀଙ୍କୁ ଦଳୀୟ ଟିକେଟ୍ ମିଳିଛି। ତେବେ ଆସନ୍ତା 11ରେ ହେବାକୁ ଥିବା 4ଟି ଲୋକସଭା ଆସନ ମଧ୍ୟରୁ କୋରାପୁଟ, କଳାହାଣ୍ଡିର ଟିକେଟ୍ ଘୋଷଣା କରାଯାଇ ନାହିଁ। ସେହିପରି ଏପ୍ରିଲ 18ରେ ମତଦାନ ହେବାକୁ ଥିବା ବରଗଡ଼ ଓ କନ୍ଧମାଳରେ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇନାହିଁ। 3 ଜଣ ମହିଳା ପ୍ରାର୍ଥୀଙ୍କୁ ମିଳିଛି ଟିକେଟ୍।
उड़ीसा शुरू होती है। सुंदरगढ़ श्री जुएल ओरांव हमारे मंत्री। उड़ीसा में कियोंझार श्री अनंत नायक, बालासोर श्री प्रताप सारंगी, ढेंकानाल श्री रुद्र नारायण पानी, बोलांगीर श्री संगीता कुमारी सिंह देव, नाभार नागपुर एसटी बालाभद्र माझी, केंद्रपारा श्री विजयंत पांडा, भुवनेश्वर श्रीमती अपराजिता सारंगी, आस्का श्रीमती अनिता प्रियदर्शिनी, बेरहमपुर श्री भृगु।
ଆସ୍କା ପାର୍ଲାମେଣ୍ଟରୁ ଭାରତୀୟ ଜନତା ପାର୍ଟି ମୋତେ ତାର ପ୍ରାର୍ଥିନୀ କରିଥିବାରୁ ମୁଁ ମୋ ନେତୃମଣ୍ଡଳୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋ ଅଞ୍ଚଳର ସମସ୍ତ ସମସ୍ୟା ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବି। ମୋ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୋର ନେତୃବର୍ଗଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଫିର୍ ଏକ ବାର ମୋଦି ସରକାର।